Hey friends, once again welcome back to your favorite YouTube channel, ଯେଉଁଥିରେ କି ଆମେ ଆଜି ପଢ଼ିବା। ତୁମର ଜାଣିଛ କି ତୁମର କ୍ଲାସ୍ 10ର ଯେଉଁ ଇଂଲିଶ ହେଉଛି, ତୁମର କାଲି ହେଉଛି ଇଂଲିଶ ଏକ୍ଜାମ୍, ଓଡ଼ିଆ ଏକ୍ଜାମ୍ର କୋଶ୍ଚିନ୍ ଯାହା ଯାହା ସବୁ ତୁମେମାନେ ଚେକ୍ କରିନେଇଥିବ, କାହାର କେତେ ଠିକ୍ ନିଶ୍ଚୟ ଚେକ୍ କରିସାରିଥିବ। ଇଂଲିଶ କାଲି ଆମର ଯେଉଁ ଅଛି, ତାର ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ତୁମେ ଭଲ ଭାବରେ ଦେଖ, ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଭଲ ଭାବରେ ଦେଖ କ'ଣ, ତାପରେ ତୁମର କେତେ ତୁମେ ପଢ଼ିଛ, କେତେ ତୁମେ ଠିକ୍ କରିପାରୁଛ ଦେଖ। ଏବଂ ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେହେତୁ, ତୁମେ ନୋଟ୍ ଡାଉନ୍ କରିକି ମଧ୍ୟ ପ୍ରାକ୍ଟିସ୍ କରିକି ଏକ୍ଜାମ୍ରେ ଯାଇପାରିବ। ଓକେ, ତ ଷ୍ଟାର୍ଟିଂ ଚାଲନ୍ତୁ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ତୁମର, the most tragic industrial accident occurred at. ଗୋଟେ ମୋଷ୍ଟ ଟ୍ରାଜିକ୍ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟଟା କେଉଁ ଜାଗାରେ ହେଇଥିଲା? ଦିଲ୍ଲୀ, ମୁମ୍ବାଇ, ଭୋପାଳ, କୋଲକାତା। କେଉଁ ଜାଗାରେ ହେଇଥିଲା ନା ଭୋପାଳ ହେଇଥିଲା। ଭୋପାଳର ବହୁତ ଫେମସ୍ ହେଇଥିଲା ସେଇ ସମୟରେ ଆକ୍ସିଡେଣ୍ଟଟା, ସବୁଆଡ଼େ ପୁରା ଚର୍ଚ୍ଚିତ ଥିଲା ଟ୍ରାଜିକ୍ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟଟା ହେଲା। ନେକ୍ସଟ କୋଶ୍ଚିନ୍ ହେଉଛି ତୁମର, a man can live without food for a days. ଗୋଟେ ମଣିଷ ୱିଦାଉଟ୍ ଫୁଡ଼୍ରେ କେତେ କେତେ ସମୟ ବଞ୍ଚିପାରିବ? ଗୋଟେ ମନ୍ଥ ବଞ୍ଚିପାରିବ କି ଗୋଟେ ଇୟର୍ ବଞ୍ଚିପାରିବ କି ଗୋଟେ ୱିକ୍ କି ଗୋଟେ ଡେ? କେତେ ବଞ୍ଚିପାରିବ ନା ଗୋଟେ ମନ୍ଥ। ଗୋଟେ ମନ୍ଥରୁ ଅଧିକା ବଞ୍ଚିପାରିବନି। ସାଧାରଣତଃ ତୁମେ ଦେଖୁଥିବ, ତୁମେ ଦିନେ ଦୁଇ ଦିନ କି କେଉଁଦିନ ଫାଷ୍ଟିଂ ରହିଥିବ କି କେଉଁଦିନ ଖାଇନଥିବ, ଲେଟ୍ରେ ଖାଇଥିଲେ ତୁମ ବଡି କେତେ ୱିକ୍ ଲାଗେ, ତୁମେ କେମିତିକା ରହିପାରନି। ତ ଏଇଟା କ'ଣ, କେତେ ଦିନ ବଞ୍ଚିପାରିବ, ଭଲରେ ବଞ୍ଚିବ ଏବଂ କେବଳ ବଞ୍ଚି ରହିବା ଏଠି କୁହାହେଇଛି। ତ a man live without food, ମାସେ ପର୍ଯ୍ୟନ୍ତ ଆମେ ବଞ୍ଚି ରହିପାରିବା, କିନ୍ତୁ ତାପରେ ଆମେ ଆଉ ସର୍ଭାଇଭ୍ କରିପାରିବା ନାହିଁ। ଓକେ, ତ ଆନ୍ସର୍ ହେଲା ୱାନ୍ ମନ୍ଥ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the water intake of a normal adult is dash per day. ଜଣେ ନର୍ମାଲ ମଣିଷ ଗୋଟେ ଡେରେ ସେ କେତେ ୱାଟର ପିଇପାରିବ? ତୁମେ ଦିନକୁ କେତେ କେତେ ୱାଟର ଦିନକୁ ତୁମେ ପିଉଛ? କମ୍ ସେ କମ୍ 25 ଲିଟର କମ୍ ସେ କମ୍ ତୁମେ ପିଇବା ଦରକାର ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, inhalation of polluted air leads to dash disorder. କ'ଣ ହେବ? ଫିଜିକାଲ, ମେଣ୍ଟାଲ, ରେସ୍ପିରେଟରୀ କି ଲଙ୍ଗସ୍? ଏଇ ଯେଉଁ ଆମର ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ଦ୍ୱାରା ଆମର ସବୁଠୁ ଅଧିକା କ'ଣ ଇଫେକ୍ଟ କରୁଛି ନା ରେସ୍ପିରେଟରୀ। ରେସ୍ପିରେଟରୀ ସିଷ୍ଟମ୍ କ'ଣ? ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଯେଉଁ ବାୟୁଟା ପଲ୍ୟୁସନ୍ ହେଉଛି ଆମର, କ'ଣ ମେଣ୍ଟାଲ ହଠାତ୍ ସେ ପକାଉଛି ନା ଲଙ୍ଗସକୁ ହଠାତ୍ ସେ ପକାଉଛି ନା ଫିଜିକାଲି? ଫାର୍ଷ୍ଟ ରେସ୍ପିରେଟରୀ, ନିଶ୍ୱାସରେ ପ୍ରଥମେ ଯାଉଛି, ତାପରେ ଯାଇକି ଲଙ୍ଗସ ପ୍ରୋବ୍ଲେମ୍ ଦେଖାଉଛି, ମେଣ୍ଟାଲ, ଫିଜିକାଲ ଯାହା ପ୍ରୋବ୍ଲେମ୍ ଦେଖାଉଛି। ତ ସବୁଠାରୁ ଫାର୍ଷ୍ଟ ଡିସଅର୍ଡ଼ର କ'ଣ ହେଉଛି ନା ଶ୍ୱାସ ରୋଗ। ତୁମେ ଜାଣିଥିବ, ଶ୍ୱାସ ରୋଗ ପ୍ରଥମେ ହେଉଛି ଏଇ ଯେଉଁ ଏୟାର ପଲ୍ୟୁସନ୍ ହେବା ଯୋଗୁଁ। ନେକ୍ସଟ ହେଉଛି ତୁମର, the polluted air makes our dash garbage dump of population. କ'ଣ କହୁଛି? ପଲ୍ୟୁଟେଡ୍ ଏୟାରଟା ଆମର କ'ଣ? ଗାର୍ବେଜ୍ କହିଲେ କ'ଣ? ତୁମର ଡଷ୍ଟବିନ୍ ହେଇଯାଉଛି, କ'ଣଟା ହେଇଯାଉଛି? ଆନ୍ସର୍ କ'ଣ ହେବ? ହାର୍ଟ, ବ୍ରେନ୍, ଲଙ୍ଗସ୍, କିଡ଼ନୀ। କ'ଣ ସବୁଠୁ ଏଇ ଯେଉଁ ପଲ୍ୟୁଟେଡ୍ ଏୟାରଟା ଆମେ ରେସ୍ପିରେଟରୀ ସିଷ୍ଟମ୍ ଦ୍ୱାରା ଯେଉଁ ଆମେ ବ୍ରେଥଟା ନେଲୁ, ସେଇଟା କ'ଣଟାକୁ ଆମର ଖରାପ କରିଦେଉଛି ନା ଆମ ଲଙ୍ଗସଟାକୁ ସେ ବର୍ବାଦ କରିଦେଉଛି ନା। ତ ସେଥିପାଇଁ ଆମର କ'ଣ ହେଇଯାଉଛି? ଡମ୍ପ ହେଇଯାଉଛି ପପୁଲେସନ୍ ଆମ ଲଙ୍ଗସ୍ ଗୁଡ଼ା। ଠିକ୍ ଅଛି। ନେକ୍ସଟ ହେଉଛି ତୁମର 6 ନମ୍ବର କ୍ୱେଶ୍ଚିନ୍ ଦେଖ, Greater Kolkata spew about dash tons of pollutants into atmosphere. କେତେ ହେଉଛି ନା ଆମର 1000 ନା 1500 ନା 2000 ନା 2500? କେତେ ହେଉଛି ନା 1500 ଟନ୍ ପପୁଲେଟ୍ ହେଉଛି ଆମର କୋଲକାତାର, ଆମର ଯେଉଁଟାକି ଗୋଟେ ସର୍ଭେରୁ ଜଣାପଡ଼ିଥିଲା। ନେକ୍ସଟ ହେଉଛି, trees are killed by pollution from dash. ଆମର ଯେଉଁ ପପୁଲେସନଟାକୁ କଣ୍ଟ୍ରୋଲ, ଆମେ ତ ସବୁବେଳେ କ'ଣ ଅମ୍ଳଜାନ ଗ୍ୟାସ୍, ଆମେ ସବୁବେଳେ ଅକ୍ସିଜେନ୍ ନେଉଛୁ କିନ୍ତୁ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛୁ। କିନ୍ତୁ କିଏ ସବୁବେଳେ ଆମର ଅଙ୍ଗାରକାମ୍ଳ ନେଇକି ଆମକୁ ଅକ୍ସିଜେନ୍ ଦେଉଛି? ଗୋଟିଏ ମାତ୍ର ଟ୍ରି। ଟ୍ରି ମାନେ ହିଁ ଆମକୁ ବଞ୍ଚେଇ ରଖିଛନ୍ତି। ଯଦି ଗଛ ନ ରହିବ, ଆମେ ବି ବଞ୍ଚିବା ନାହିଁ, ହଁ ନା ନାହିଁ? ତ trees are killed by pollution from, ତ କିନ୍ତୁ ସେଇ ଗଛ ଗୁଡ଼ିକୁ କ'ଣ କରୁଛି ନା ମଣିଷମାନେ ସେଇ ଗଛ ଗୁଡ଼ିକୁ ହିଁ ମାରି ଦେଉଛନ୍ତି। ଅଧିକାଂଶ ଗଛ କିଲ୍ କାହା ଦ୍ୱାରା ହେଉଛନ୍ତି ନା ଏଇ ଆମର ପାୱାର ପ୍ଲାଣ୍ଟସ୍ ଗୁଡ଼ା ଦ୍ୱାରା ହେଉଛନ୍ତି। ବୁଝିହେଲା? ଆନ୍ସର୍ ହେଲା ତୁମର ପାୱାର ପ୍ଲାଣ୍ଟସ୍। ନେକ୍ସଟ ହେଉଛି ତୁମର, our thoughts become dash due to air pollution. ଆମର ଏୟାର ପଲ୍ୟୁସନ୍ ଯୋଗୁଁ ଆମ ଥଟ୍ସ କ'ଣ ହେଉଛି? ଇରିଟେଟିଂ ହେଇଯାଉଛି ନା ସୁଇଟ୍ ହେଇଯାଉଛି? କାହାର କେବେ ଏୟାର ପଲ୍ୟୁସନ୍ ଯୋଗୁଁ ଚିନ୍ତାଧାରା ସବୁ କ'ଣ ଆମର ସୁଇଟ୍ ହେଇଯିବ କି? ହେବନି, ସ୍କ୍ରାଚି ହେଇଯାଉଛି ଆମର ଏୟାର ଗୁଡ଼ା। ଠିକ୍ ଅଛି। ନେକ୍ସଟ ହେଉଛି ତୁମର 9 ନମ୍ବର କ୍ୱେଶ୍ଚିନ୍ ଦେଖ, dash has affected 4,000 lakhs in Sweden. କ'ଣ ସ୍ୱିଡେନରେ 4,000 ଲାଖ ଆଫେକ୍ଟ କରିଥିଲା କେଉଁ ଜିନିଷଟା ଆମର?
ନା ଏସିଡ୍ ରେନ୍। ଯେଉଁ ଏସିଡ୍ ରେନ୍ ହେଇଥିଲା ସ୍ୱିଡେନରେ, ସେଇଟା 4000 ଲାଖକୁ ଆଫେକ୍ଟେଡ୍ କରିଥିଲା ଏସିଡ୍ ରେନ୍ ଦ୍ୱାରା, ଠିକ୍ ଅଛି। ନେକ୍ସଟ ହେଉଛି ତୁମର 10 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ହେଉଛି ତୁମର the dipper fish lives in the river of dash. କ'ଣ ହେବ ଆନ୍ସର୍? ନା ଆମର ସେଣ୍ଟ୍ରାଲ ୱେଲ୍ସରେ ହେଉଛି। ଓକେ, ନେକ୍ସଟ ହେଉଛି ତୁମର 10 11 ନମ୍ବର କ୍ୱେଶ୍ଚନ୍ ଦେଖିବା। Acid rain is gradually destroying the world famous monuments in dash. କ'ଣ କହିଛି ନା ଯେଉଁ ଏସିଡ୍ ରେନ୍ ହେଇଥିଲା, ସେଟା ଡେଷ୍ଟ୍ରୟ କଲା ୱାର୍ଲଡ ଫେମସ୍ ମନୁମେଣ୍ଟ। କାହାକୁ ସେ ଡେଷ୍ଟ୍ରୟ କରିଥିଲା ନା ଆଥେନ୍ସର, ହେଲା। ଆଥେନ୍ସ ଯେଉଁ ଥିଲା ଆମର ଫେମସ୍ ମନୁମେଣ୍ଟ, ତାକୁ ସେ ଡେଷ୍ଟ୍ରୟ କରିଥିଲା ଏସିଡ୍ ରେନ୍। ଓକେ, ନେକ୍ସଟ ହେଉଛି ତୁମର there are dash basic approaches to control air pollution. Air pollution କୁ control କରିବା ପାଇଁ basic approaches କ'ଣ ନା tree. Tree ହିଁ ଗୋଟିଏ ମାତ୍ର ହିଁ ଅପସନ୍ ଯିଏକି ଆମର ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିପାରେ। ଟ୍ରି ଛଡ଼ା ଆଉ କେହି ବି ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କରିପାରନ୍ତିନି। ମଣିଷମାନେ ଓନ୍ଲି ଏୟାରଟାକୁ ପଲ୍ୟୁଟେଡ୍ ହିଁ କରନ୍ତି, ଆଉ କିଛି ନାହିଁ। ନେକ୍ସଟ ହେଉଛି ତୁମର କ'ଣ? Burning low sulfur coal and oil in factories has dash pollution in many cities. ଯେଉଁ କୋଇଲା ଆଉ ତେଲ ଏଇସବୁ ଯେଉଁ ଫ୍ୟାକ୍ଟ୍ରି ସବୁ ରହୁଛି, dash pollution in many city. Pollution କ'ଣ କରୁଛି? ହଁ, ଲୋୟରେଟଟାକୁ ସେ କରୁଛି, ଲୋୟରଟାକୁ ସେ କରୁଛି, ହେଲା। ନେକ୍ସଟ ହେଉଛି ତୁମର the control device in emission system are dash. The control device in emission system କ'ଣ ହେବ? ଇନଏକ୍ସପେନ୍ସିଭ ନା ଏକ୍ସପେନ୍ସିଭ ନା ହାର୍ମଫୁଲ୍ ନା ହାର୍ମଲେସ୍? କ'ଣ ହେବ ନା ସେଇଟା କଣ୍ଟ୍ରୋଲ ଡିଭାଇସଟା ଯେଉଁଟା ବହୁତ ଏକ୍ସପେନ୍ସିଭ ହେବ, ବହୁତ ଅଧିକା ଆମାଉଣ୍ଟ। ନେକ୍ସଟ ହେଉଛି ତୁମର acid rain damage the nutrient content of dash. ନ୍ୟୁଟ୍ରିଏଣ୍ଟଟାକୁ ଯେଉଁ ଡ୍ୟାମେଜ୍ କରେ ସବୁଠୁ ଅଧିକା କ'ଣ? ଏସିଡ୍ ରେନ୍ଟା ସଏଲ୍ଟାକୁ। ନେକ୍ସଟ ହେଉଛି ତୁମର often population control means dash. Spending vast sums of money କି clean air କି higher price କି seeking new way? କ'ଣ ହେବ ନା ହାୟର ପ୍ରାଇସ୍ଟା ହିଁ ହେବ ତୁମର ଅଫ୍ଟେନ୍ ପପୁଲେସନ୍ କଣ୍ଟ୍ରୋଲ ମାନେ। ତାପରେ cattle have been poisoned by. ତ କେଉଁ ଜାଗାରେ ଆମର ପଏଜନ୍ କାହିଁ ହେଇଯାଉଛି, ଯେଉଁ ବିଷାକ୍ତ ହେଇଯାଉଛି, କେଉଁଥିପାଇଁ ହେଉଛି? ଅପସନ୍ ଦେଖ ତୁମର ହେବ in fumes from the smelters, ହେଲା, ଫ୍ୟୁମ୍ସ ଯୋଗୁଁ ସେଇଟା ହେଉଛି। ନେକ୍ସଟ ହେଉଛି ତୁମର how much food does an average adult consume a day? ଗୋଟେ ଦିନରେ ଗୋଟେ ଆଭରେଜ୍ ଏଡଲ୍ଟ କେତିକି ଫୁଡ୍ କନଜ୍ୟୁମ୍ କରିପାରେ? ତ 1.5 kg। ତାପରେ what do industries burn to produce steam? What do industries burn to produce steam? ତ କ'ଣ ହେବ ଆନ୍ସର୍? ହେଉଛି ତମର କୋଲ୍, କୋକ୍ ଆଉ ଫର୍ନେସ୍ ଅଏଲ୍। ଏ ଯେଉଁ କୋଇଲା, ତୈଳ, ଏଇ ଯେଉଁ ଫ୍ୟାକ୍ଟ୍ରିଜ୍ ଗୁଡ଼ା ଯେଉଁ ଯୋଗୁଁ କି ଅଧିକ ଆମର ପଲ୍ୟୁସନ୍ ହେଉଛି। ନେକ୍ସଟ ହେଉଛି the maximum gas release by the automobiles into the atmosphere is. କ'ଣ ହେବ ନା କାର୍ବନ ମନୋକ୍ସାଇଡ୍। କାର୍ବନ ମନୋକ୍ସାଇଡ୍ର ସିମ୍ବଲ କ'ଣ? CO2। ଗୋଟେ କାର୍ବନ ଆଟମ୍ ଅଛି ଆଉ ଦୁଇଟା ଅକ୍ସିଜେନ୍ ଆଟମ୍। CO2 ହେଉଛି ତୁମର କ'ଣ? Carbon monoxide.
Monoxide.
Sorry, carbon dioxide ହେଉଛି ତୁମର CO2। Carbon monoxide ହେଉଛି ତୁମର CO ହେଲା କାର୍ବନ ମନୋକ୍ସାଇଡ୍, ଆଉ କାର୍ବନ ଡାଇଅକ୍ସାଇଡ୍ର ସିମ୍ବଲ ହେଉଛି ତୁମର CO2। Okay, ତ ଆମର ଆନ୍ସର୍ ଆକ୍ଚୁଆଲି ହେଉଛି କ'ଣ? କାର୍ବନ ମନୋକ୍ସାଇଡ୍, ଯେଉଁଟାକି CO। Next ହେଉଛି ତୁମର besides other chemicals, acid rain contain dash. କ'ଣ ନା oxide of sulphur and nitrogen. ଅଧିକ ଏସିଡ୍ ରେନ୍ରେ କ'ଣଟା ରହୁଛି ନା ଅକ୍ସାଇଡ୍ ଅଫ୍ ସଲଫର ଆଉ ନାଇଟ୍ରୋଜେନ୍ ତୁମର ଅଧିକ ମାତ୍ରାରେ ରହୁଛି। ନେକ୍ସଟ ହେଉଛି ତୁମର what is used as a refrigerant? କ'ଣଟା ୟୁଜ୍ କରାଯାଉଛି? ଆନ୍ସର୍ କ'ଣ ହେବ ତୁମର? କ୍ଲୋରୋଫ୍ଲୋରୋ କାର୍ବନ ଯେଉଁଟା ରହୁଛି, ସେଇଟା ହିଁ ୟୁଜ୍ କରାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 23 ନମ୍ବର ହେଲା। ତ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ କ'ଣଟା ପଲ୍ୟୁଟେଡ୍ କରୁଛି ନା ଆମର ୱାଇଣ୍ଡ ହେବ ଆନ୍ସର୍, ଯେଉଁଟାକି ପବନ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ କରୁଛି। ନେକ୍ସଟ ହେଉଛି ତୁମର large stretch of forest turn into lifeless Skeletons of tree due to, କ'ଣ ପାଇଁ ସ୍କେଲିଟନ୍ ହେଇଯାଉଛନ୍ତି ଟ୍ରି ଗୁଡ଼ା ସବୁ? ଏସବୁ ଏସିଡ୍ ରେନ୍ ଏଇ ଯେଉଁ କ'ଣ ଯୋଗୁଁ ହେଉଛି? Air pollution, soil pollution, acid rain and heavy rain ଯୋଗୁଁ ହେଉଛି। ଆନ୍ସର୍ କ'ଣ? Heavy rain. Next ହେଉଛି, the beautiful building of Krakow are slowly destroyed by dash. କେଉଁ ଜିନିଷ ଯୋଗୁଁ ସ୍ଲୋଲି ଡେଷ୍ଟ୍ରଏଡ୍ ହେଇଯାଇଥିଲା ନା ଏସିଡ଼ିକ୍ ସ୍ମୋକ୍ ଯୋଗୁଁ ସେ ଡେଷ୍ଟ୍ରଏଡ୍ ହେଇଯାଇଥିଲା। ନେକ୍ସଟ ହେଉଛି ତୁମର, to meet the normal population standards, automobiles engine have been କ'ଣ ନା ରିଡିଜାଇନ୍। ସେଥିଯୋଗୁଁ ରିଡିଜାଇନ୍ କରାଯାଉଛି ଅଟୋମୋବାଇଲ୍ ଯେଉଁ ଗାଡ଼ି ସବୁକୁ। ତୁମର ଦେଖିବ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ହେଉଛି ଏବେ ଗାଡ଼ିରେ, ଡିଜିଟାଲି ଲଗା ହେଉଛି, ତା ଦ୍ୱାରା କି ସବୁକିଛି ଜଣାପଡ଼ିବ ଗାଡ଼ିର କଣ୍ଡିସନ୍ କ'ଣ। ତା ଦ୍ୱାରା ମଧ୍ୟ ଧୂଆଁ ଯେମିତି ନ ବାହାରୁ, ପଲ୍ୟୁସନ୍ ଯେମିତି ନ ହେଉ, ସେସବୁ ପ୍ରତି କ'ଣ ଦୃଷ୍ଟି ଦିଆଯାଉଛି। These days every town is facing the problem of dash. କ'ଣ ଏଇ ସମୟରେ, this days କହିଲେ କ'ଣ? ଏଇ ସମୟରେ, ଏଇ ମୁହୂର୍ତ୍ତରେ କ'ଣ ହେଉଛି ନା ଏଭ୍ରି ଟାଉନ୍, ସବୁ ସହର ଗୁଡ଼ିକରେ ଗୋଟେ ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରୁଛନ୍ତି। ସେଇଟା କି ପ୍ରୋବ୍ଲେମ୍ ନା ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍କୁ ଫେସ୍ କରୁଛନ୍ତି। ହେଲା, ତାପରେ ହେଉଛି ତୁମର 28 କ୍ୱେଶ୍ଚିନ୍ ଦେଖ, air pollution causes rubber tyres dash. କ'ଣ ନା to crack and become porous କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏୟାର ପଲ୍ୟୁସନ୍ ନ ହେବା ପାଇଁ। ନେକ୍ସଟ ହେଉଛି, a person living in Kolkata, whether smoker or non-smoker, inhales toxic substance equal to two packets of cigarette. ହେଲା, ତାର ଆନ୍ସର କ'ଣ ହେବ ନା ଅ ଡେ, ଗୋଟେ ଦିନରେ ହିଁ ସେମାନେ ସେତିକି କନଜ୍ୟୁମ୍ କରୁଛନ୍ତି। 30 ନମ୍ବର କ୍ୱେଶ୍ଚିନ୍ ଦେଖ, research is going on seeking ways to dash air pollution. କ'ଣ ହେବ ଆନ୍ସର ନା control air pollution control କରିବା ପାଇଁ ରିସର୍ଚ୍ଚ ସବୁ ଚାଲିଛି। ଓକେ, ଆମର 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ସବଜେକ୍ଟର କମ୍ପ୍ଲିଟ୍ ହେଇସାରିଛି। ଏବେ କିଛି ଆମେ ଲଙ୍ଗ କ୍ୱେଶ୍ଚିନ୍ ଦେଖିନେବା। ଲଙ୍ଗ କ୍ୱେଶ୍ଚିନ୍ ଦେଖ, ଯେମିତି ତୁମର ଦେଇଛି, how is air said to be polluted, how is the damage caused by air enormous. ତ ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏସବୁ ତ ଡିସ୍କସ୍ କରିବା ପାଇଁ ଏବେ ସମୟ ନାହିଁ, କାଲି ତୁମର ଏକ୍ଜାମ୍। ତୁମେ କେବଳ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଟିକେ ଦେଖି ରଖ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଯେମିତିକା କି ଏଇ ଯେଉଁ ଏସିଡ୍ ରେନ୍ କ୍ୱେଶ୍ଚିନ୍ଟି କହିଛି, ଏସିଡ୍ ରେନ୍ ଯେଉଁ କ୍ୱେଶ୍ଚିନ୍ଟି କହିଛି, what is acid rain and what damage it cause, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ଅଧିକାଂଶ ସମୟରେ ପଡ଼େ ଆଉ ଏଇଟା ପଡ଼ିବାର ପୁରାପୁରି ଭାବରେ ଚାନ୍ସ ମଧ୍ୟ ଅଛି। ତ ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତୁମେ ନୋଟ୍ ଡାଉନ୍ କରିକି ଲେଖି ରଖ ଏଇ କ୍ୱେଶ୍ଚିନ୍ଟିକୁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି, what are the three basic approaches to control air pollution? Air ପଲ୍ୟୁସନ୍କୁ control କରିବା ପାଇଁ ଆମର ତିନିଟା ଆପ୍ରୋଚେସ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ, ତୁମେ ସ୍କ୍ରିନସଟ୍ ମାରିକି ରଖିପାରିବ। ହେଲା, ଠିକ୍ ଅଛି। ନେକ୍ସଟ ହେଉଛି ତୁମର, how is air more important to comparison to food and water to take per day? ଆମେ ଗୋଟେ ଦିନରେ ପିଲାଙ୍କର ଅଧିକ ପ୍ରୋବ୍ଲେମ୍ ହେଉଛି, ସେମାନେ କୋଶ୍ଚିନ୍ର ମାନେ ବୁଝିପାରୁନାହାନ୍ତି, ସେଥିପାଇଁ ସେମାନେ ଆନ୍ସର୍ ଦେଇପାରୁନାହାନ୍ତି। ତ ପିଲାମାନେ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝ। କ'ଣ କହିଛି? How is air more important in comparison to, ଆମ ପାଇଁ ଏୟାରଟା ବା ଆମର ପବନଟା କ'ଣ ପାଇଁ comparison to food and water, ଖାଦ୍ୟ ଏବଂ ଜଳଠାରୁ କମ୍ପେୟାର ଯଦି କରିବା, ଆମର ଏୟାରଟା କ'ଣ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେ ପର୍ ଡେରେ, ସେଇଟା ଆମର ଦେଖାଯାଇଛି। ହେଲା, ନେକ୍ସଟ ହେଉଛି ତୁମର, what step can taken to reduce the pollution caused by automobile? ଏଇଟା ଗୋଟେ କ୍ୱେଶ୍ଚିନ୍। ତ ଏଇ ଲଙ୍ଗ କ୍ୱେଶ୍ଚିନ୍ ଯେଉଁଗୁଡ଼ା ସବୁ ଦେଇଛି, 3 mark, 4 mark question, ଏଇସବୁକୁ ମିଶେଇକିନା ତୁମେ ଲେଖିପାରିବ। ଠିକ୍ ଅଛି। ତ ଛାଡ଼, ସେଇ କ୍ୱେଶ୍ଚିନ୍ଟା ତ ଆମର ସରିଗଲା। ଆମର ନେକ୍ସଟ ବିଷୟ ଦେଖିବା ଦ ଭିଲେଜ୍ ସଙ୍ଗ, କାରଣ ସବୁ ଟପିକ୍ ଆମେ କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିଦେବା କାଲି, ଯେହେତୁ ତୁମର ଏକ୍ଜାମ୍ ଅଛି। କ୍ଲିୟର? ଚାଲ ଦେଖିବା ତାହେଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଖ, the poem Village Song is composed by, କାହା ଦ୍ୱାରା ହେଇଛି? ତୁମ ରାଇଟର ନାଁ ତୁମେ ସବୁଥିରେ ମନେ ରଖିଥିବ ନା, ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ, ତୁମେ ଓଡ଼ିଆରେ ମଧ୍ୟ ସରୋଜିନୀ ନାଇଡୁଙ୍କ ବିଷୟରେ ପଢ଼ିଛ, ଏଇଟା ଭଲ ଭାବରେ ମନେ ରହିଯିବ। ତାଙ୍କ ସିଏ ଲେଖିଛନ୍ତି ଏଇଟା। ନେକ୍ସଟ ତୁମର ହେଉଛି, in which book did the poem Village Song appear? ଏଇ ଯେଉଁ ଭିଲେଜ୍ ସଙ୍ଗ ବୁକ୍ଟି, ଏଇ ଯେଉଁ ସଙ୍ଗଟି କେଉଁ ବୁକ୍ରୁ ଆସିଛି ନା ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ଗୋଲ୍ଡେନ୍ ଥ୍ରେସୋଲ୍ଡରୁ ହିଁ ଆସିଛି, ଏଇଟା ମନେ ରଖିଥାଅ। ଠିକ୍ ଅଛି। ନେକ୍ସଟ ହେଉଛି ତୁମର, the poem Village Song is a dash. ସେଇଟା ଗୋଟେ କ'ଣ ନା ଗୋଟେ ଫୋଲ୍କ ପଏଟ୍ରିଟା। ହେଲା, ମନେ ରଖ। ନେକ୍ସଟ ହେଉଛି Sarojini Naidu. Sarojini Naidu was popularly known as, କ'ଣ ପାଇଁ ସେ ଅଧିକ ପପୁଲାର ନା the Nightingale in India. ଇଣ୍ଡିଆର ନାଇଟିଙ୍ଗେଲ୍ ବୋଲି ତାଙ୍କୁ କୁହାଯାଏ, ଜାଣିଛ ସମସ୍ତେ। ନେକ୍ସଟ ହେଉଛି, in the poem Village Song, the mother address her daughter as dash. କ'ଣ କୁହାଯାଇଛି ନା ହନି ଚାଇଲ୍ଡ ବୋଲି କୁହାଯାଇଛି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଭଲ ଭାବରେ ତୁମେ ଦେଖି ରଖ, ଏକ୍ଜାମ୍ରେ କାଲି ତୁମର ପଡ଼ିବା ଭଳିଆ କ୍ୱେଶ୍ଚିନ୍ ସବୁ ଭଲ ଭାବରେ ପ୍ରାକ୍ଟିସ୍ କରି ରଖ ତାକୁ। ନେକ୍ସଟ ହେଉଛି, the mother address the child as a honey child since dash.
କେବେରୁ ସେ କହିଛନ୍ତି ନା since the child is sweet to the mother. ଚାଇଲ୍ଡଟା ଯେହେତୁ ମା ପାଇଁ ସୁଇଟ୍, ସେଥିପାଇଁ ତାକୁ ହନି ଚାଇଲ୍ଡ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ତୁମର ହେଉଛି, what would the girl curse to blowing beech? Blowing beech ଯେଉଁ କୁହାଗଲା କ'ଣ ନା ଅଲ୍ ହର୍ ଜୁଏଲ୍ସ ଗୁଡ଼ାକୁ ସେ କୁହାଗଲା। ନେକ୍ସଟ ତୁମର ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, what has the mother feed the honey child? କ'ଣ ନା ଦ ଗୋଲ୍ଡେନ୍ ଗ୍ରେନ୍। ଠିକ୍ ଅଛି। Next, the mother has kept jewels for the honey child. Answer କ'ଣ ହେବ ନା for her affection to daughter, to wear them on the day of her marriage. ସେଇଟା ଥାଏ, ସବୁ ମା ମାନଙ୍କର ଇଚ୍ଛା ଥାଏ କି ବାହାଘର ବେଳେ ଝିଅକୁ ସବୁ ଜୁଏଲାରୀ ସବୁ ଦେବା ପାଇଁ, ହଁ କି ନାହିଁ? ନେକ୍ସଟ ହେଉଛି ତମର, dash is riding forth to wed the honey child. ତ କ'ଣ ହେବ ଆନ୍ସର ନା ଦ ଲଭର। ଠିକ୍ ଅଛି, ସରିଗଲା ୟାର। ଏବେ କିଛି ଲଙ୍ଗ କ୍ୱେଶ୍ଚିନ୍ ଦେଖିନେବା। ଲଙ୍ଗ କ୍ୱେଶ୍ଚିନ୍ କିଛି କିଛି ଦେଖିଦେବା, ଯେଉଁଟାକି the laughter of sun to day, wind to death to marrow, explain it. ମାନେ କିଛି କିଛି ପଏମ୍ର ଗୋଟେ ଗୋଟେ ପାର୍ଟକୁ ନେଇଯାଇଛି। ସବୁ ତ ଏକ୍ସପ୍ଲେନ୍ କରିବା ପସିବୁଲ୍ ନୁହେଁ, କାଲି ତୁମର ଏକ୍ଜାମ୍। ତ ତୁମେ ଏଇଗୁଡ଼ାର ସ୍କ୍ରିନସଟ୍ ମାରିନିଅ। ମୁଁ ତୁମକୁ ସ୍କ୍ରିନ୍ରେ ଦେଖେଇ ଦେଉଛି, ତାର ସ୍କ୍ରିନସଟ୍ ମାରିନିଅ। ଓକେ, ସ୍କ୍ରିନସଟ୍ କ୍ଲିୟର। ତାପରେ ଦେଖିବା ନେକ୍ସଟ ଦ ଫ୍ଲାୱାର ସ୍କୁଲ ପଏମ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିଦେବା। ଦ ଫ୍ଲାୱାର ସ୍କୁଲର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। The Flower School is written by. ସବୁଥିରେ ଫାର୍ଷ୍ଟ କ୍ୱେଶ୍ଚିନ୍ ସେୟା ରହୁଛି, ସେଥିପାଇଁ ତୁମକୁ କହୁଛି ସବୁ ପ୍ରୋଜ୍ ପଏଟ୍ରି ଗୁଡ଼ିକର ସବୁ କିଏ ଲେଖିଛନ୍ତି, ସବୁ ତାର ନାଁ ଗୁଡ଼ା ଭଲ ଭାବରେ ମନେ ରଖିବ। ଠିକ୍ ଅଛି। କିଏ ଏହାର? ରବୀନ୍ଦ୍ରନାଥ ଟେଗୋର। The poem Flower School describe about dash. କାହା ବିଷୟରେ ଡେସ୍କ୍ରାଇବ୍ କରାଯାଇଛି ଏଥିରେ ନା ଦ ଫ୍ଲାୱାର ଚିଲଡ୍ରେନ୍ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। Dash rumble in the sky. କ'ଣ ନା storm cloud rumble in the sky. Easy easy question ଅଛି ଏଇ ସବଜେକ୍ଟଟିର ସବୁ। ନେକ୍ସଟ ହେଉଛି ତୁମର, dash comes marching over the heath. କ'ଣ ହେବ ଆନ୍ସର ନା the moist east wind. Okay, the moist east wind comes dash over the heath. Heath ଉପରେ କ'ଣ ଫରକ ପକାଇବ ନା ମାର୍ଚିଂ ବୋଲି ସେ କହୁଛି। ନେକ୍ସଟ ହେଉଛି ତୁମର, the flowers dance upon dash ନା ଦ ଗ୍ରାସ୍। କାହା ଉପରେ କରୁଛନ୍ତି? ଗ୍ରାସ୍ ଉପରେ କରୁଛନ୍ତି। ଓକେ, ନେକ୍ସଟ ହେଉଛି the flowers dance upon the grass dash. କ'ଣ ହେବ? ହ୍ୟାପିଲି। ନେକ୍ସଟ ହେଉଛି ତୁମର, ନେକ୍ସଟ ଦେଖିବା ଆମର 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ସେଭେନ୍ ସରିଲା, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? In the poem The Flower School, dash season in is describe. କେଉଁ ସିଜନ୍ ବିଷୟରେ କୁହାଯାଇଛି ନା ରେନି ସିଜନ୍ ବିଷୟରେ କୁହାଯାଇଛି। ନେକ୍ସଟ ହେଉଛି, what are the flowers all the year round? କ'ଣ ହେବ ଆନ୍ସର? ହେଉଛି ତୁମର ଏଟ୍ there school. କ'ଣ ହେବ? At their school. Next ହେଉଛି, the flowers are compare to dash. ଫ୍ଲାୱାର୍ସକୁ କାହା ସହିତ କମ୍ପେୟାର କରାଯାଇଛି ନା ଲିଟିଲ୍ ଚିଲଡ୍ରେନ୍ ସହିତ ତାକୁ କମ୍ପେୟାର କରାଯାଇଛି। ନେକ୍ସଟ ହେଉଛି ତୁମର, the flowers go to school dash. Flowers go to school underground. Next ହେଉଛି, the flower students do their lessons dash. କ'ଣ ହେବ? With door shut. ପିଲାମାନେ, ସବୁ ଭଲ ଭାବରେ ବୁଝି ହେଉଛି? ଏଇ ସବୁ କୋଶ୍ଚିନ୍ ସବୁକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିକିନା ଯିବ ଏକ୍ଜାମ୍ ପାଇଁ। ଓକେ, ନେକ୍ସଟ ହେଉଛି ତୁମର, their master makes them stand in a corner when dash. When କ'ଣ ହେବ? They come out to play. ଯେତେବେଳକୁ ସେମାନେ ଖେଳିବାକୁ ଆସନ୍ତି, to come out to play. Okay, next ହେଉଛି, they have their holidays dash. କ'ଣ? When the rain comes. ଯେତେ ଫ୍ଲାୱାର୍ସ ମାନଙ୍କର ହଲିଡେଜ୍ କେତେବେଳେ ଆସୁଛି ନା ଯେତେବେଳକୁ ବର୍ଷା ହେଉଛି, ରେନ୍ସ କମ୍ ଯେତେବେଳକୁ ହେଲା। ନେକ୍ସଟ ହେଉଛି, dash is the speaker of the poems. ପଏମ୍ର speaker କିଏ ନା ଦ ପଏଟ୍ ହିଁ ହେଉଛନ୍ତି ଏହାର ସ୍ପିକର। କ୍ଲିୟର? ତ ଏବେ ଦେଖିବା କିଛି ଏହାର ଲଙ୍ଗ କ୍ୱେଶ୍ଚିନ୍ କିଛି ଦେଖିଦେବା। ଲଙ୍ଗ କ୍ୱେଶ୍ଚିନ୍ କିଛି କିଛି ତୁମେ ଦେଖିନିଅ, ତାକୁ ମୁଁ ଇଏ କରିଦେଉଛି, ତାକୁ ସ୍କ୍ରିନସଟ୍ ମାରିନିଅ। What do you think the flowers dance upon the grass in the wild glee?
ନେକ୍ସଟ ହେଉଛି ତୁମର, what does the speaker think that the flowers go to school underground? How does the speaker describe the storm? Next ହେଉଛି ତୁମର, how does the speaker describe about the flowers, children's mother and home? ଠିକ୍ ଅଛି, ଏସବୁ କୋଶ୍ଚିନ୍ ମୁଁ ସର୍ଟ କରିଦେଉଛି, ତାକୁ ସ୍କ୍ରିନସଟ୍ ମାରିକି ରଖ। ଠିକ୍ ଅଛି, ସରିଗଲା। ନେକ୍ସଟ ଦେଖିବା।
ଏବେ ତୁ ସର୍ଟ କାଇଁ କରୁ? ସର୍ଟ କଲେ ଛୋଟ।
ଠିକ୍ ଅଛି, ନେକ୍ସଟ ତୁମର ଦେଖିବା ଫ୍ରମ୍ the ଫରେମନ୍ ଜାର୍ର କିଛି କୋଶ୍ଚିନ୍ ଦେଖିବା। Okay, who is the poet of the From the Pheromone Jar poet କିଏ ହେଉଛନ୍ତି ତୁମର? Doctor Rita S Mani. Who has been personified in the poem? କିଏ ନା ଭିକିସ୍ ବ୍ରେନ୍। କ'ଣ ଭିକିସ୍ ବ୍ରେନ୍ ବିଷୟରେ କୁହାଯାଉଛି, ତା ବ୍ରେନ୍ଟା କ'ଣ ବୋଲି। Where is Vicky brain? Where is Vicky's brain? ନା ଇନସାଇଡ୍ ଦ ଫରେମନ୍ ଜାର। ତାପରେ why has Vicky's brain been kept inside the pheromone jar? ତାର ବ୍ରେନ୍ଟା କ'ଣ ପାଇଁ ଫରେମନ୍ ଜାର୍ ଥିଲା ବୋଲି କୁହାଯାଇଛି ନା ଓନ୍ଲି ପ୍ରମୋଟ୍ ନଲେଜ୍, କିଛି ନଲେଜ୍ ପାଇଁ କୁହାଯାଇଛି। How do people stare at Vicky's brain? କେମିତି ହାଉ ଡୁ ପିପୁଲ୍ ବୋଲି କୁହାଯାଇଛି? ଆନ୍ସର୍ ହେବ କ'ଣ? ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର ସେମାନେ ଜାଣିବାକୁ ଚାହୁଁଛନ୍ତି। ନେକ୍ସଟ ହେଉଛି, I was part of living human, who does I refers to here? ଯେଉଁ କୁହାଯାଇଛି I was part of living ହ୍ୟୁମାନ୍ର ମୁଁ ଗୋଟେ ପାର୍ଟ ବୋଲି, ଏଠି ଆଇ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଭିକିସ୍ ବ୍ରେନ୍କୁ କୁହାଯାଇଛି। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, what was the chagrin of Vicky's brain? To be a part of model society, to be shown as a object, to be dead in an accident, to be ended up in a jar. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ତୁମର to be ended up in a jar. 8 number question ଦେଖ। 8 ନମ୍ବର କ୍ୱେଶ୍ଚିନ୍ କୁହାଯାଇଛି, what were Vicky's domain? Vicky's domain କ'ଣ କୁହାଯାଇଛି ନା ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟର, ସେଇଟା ହିଁ ହେଉଛି ତାର domain. What was Vicky's motto in life? ବିକିର ଲାଇଫ୍ର ମୋଟୋ କ'ଣ ନା ନୋ ପେନ୍ ନୋ ଗେନ୍ ହେଲା ତାର ମୋଟୋ। ତୁମେ ଯଦି କଷ୍ଟ ନ କରିପାରିବ ତାହେଲେ କ'ଣ ତୁମେ ସକ୍ସେସ୍ ହେବ କି? ସବୁ ଜିନିଷ ପାଇଁ ସକ୍ସେସ୍ ଦରକାର। ସବୁବେଳେ ଗୋଟେ ଜିନିଷ ମନେ ରଖିବ, ତୁମେ ଯଦି ଏବେ ସମୟକୁ ବର୍ବାଦ କରିବ, ସମୟ ତୁମକୁ ବର୍ବାଦ କରିବ। ସେଥିପାଇଁ ଟିକେ ଟିକେ ସମୟ ବି ତୁମେ ୱେଷ୍ଟ ନ କରି ସବୁବେଳେ ସବୁ ସମୟଟାକୁ ୟୁଟିଲାଇଜ୍ କର। ତୁମ ବହି ପାଠ ଯଦି ସରିଗଲା, ଅନ୍ୟ କିଛି ଜିନିଷରେ, କିଛି ଇଣ୍ଟରେଷ୍ଟିଂ ଜିନିଷରେ, ଯେଉଁ ସବୁ ଜିନିଷ ତୁମେ ଲାଇଫ୍ରେ ଦରକାର, ସେସବୁ ଜିନିଷରେ ସବୁବେଳେ ତୁମେ ଚେଷ୍ଟା କରିବ। ସେଥିପାଇଁ ସବୁବେଳେ ମନେ ରଖିବ, ତୁମେ ସମୟ ଯଦି ବର୍ବାଦ କରିବ, ପରେ ସମୟ ତୁମକୁ ବର୍ବାଦ କରିବ। ସେଥିପାଇଁ ସବୁବେଳେ ସମୟରେ ୟୁଟିଲାଇଜ୍ କରିବାଟା ତୁମେ ଶିଖ। ଓକେ, ଯେମିତିକା କି ବିକି କରୁଥିଲା ତା ବ୍ରେନ୍ରେ ମ୍ୟାଥମେଟିକ୍ସ, କମ୍ପ୍ୟୁଟର, ତାର କେମିତି ମୋଟୋ ଥିଲା ନୋ ପେନ୍ ନୋ ଗେନ୍ ଭାବୁଥିଲା, କଷ୍ଟ ନ କଲେ ଫଳ ନ ମିଳେ। Okay, next, what is Vicky's love most? ସବୁଠୁ ଅଧିକା କ'ଣ ନା ସେ ତାର ପ୍ୟାରେଣ୍ଟସ୍କୁ ସମ୍ମାନ ଦେଉଥିଲା, ଭଲ ପାଉଥିଲା। କାହାକୁ? ତା ନିଜ ବାପା ମା, ନିଜ ପ୍ୟାରେଣ୍ଟସ୍କୁ ସେ ଭଲ ପାଉଥିଲା। ଠିକ୍ ଅଛି, ୟାର କିଛି ଲଙ୍ଗ କ୍ୱେଶ୍ଚିନ୍ ଦେଖିଦେବା। ଲଙ୍ଗ କ୍ୱେଶ୍ଚିନ୍ ଦେଖ। ଓ what is the justification of little the title From the Pheromone Jar? Title justification କ'ଣ? ଏଇଟା ଗୋଟେ କ୍ୱେଶ୍ଚିନ୍ ତୁମର। ନେକ୍ସଟ ହେଉଛି, ତୁମେ ଏଇଟା ମୁଁ ଯେତେବେଳକୁ ସ୍କ୍ରୋଲ୍ କରୁଛି, ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ଓକେ, ନେକ୍ସଟ ହେଉଛି ତୁମର, how did Vicky meet his tragic end? What happened to his family? Family ସହିତ କ'ଣ ହେଲା? How was Vicky's family life? କେମିତିକା ତାଙ୍କର ଫ୍ୟାମିଲିର ଲାଇଫ୍ କେମିତି ଥିଲା? What message does the poet want to share through the poem From the Pheromone Jar? କ'ଣ ହେବ? Describe Vicky's feeling as a specimen. ସେଇଟା ଗୋଟେ କ୍ୱେଶ୍ଚିନ୍ ତୁମର ହେଇଗଲା। ଠିକ୍ ଅଛି, ନେକ୍ସଟ ଏବେ ଆମେ ଦେଖିବା ସ୍କୁଲ୍ସ ଗୁଡ୍ ବାଏର କ୍ୱେଶ୍ଚିନ୍ କ'ଣ କହିଛି। ସ୍କୁଲ୍ସ ଗୁଡ୍ ବାଏର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଦେଖିଦେବା ଏବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ହେଉଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ତୁମର ଦେଖ, The essay School's Goodbye is a set of dash. କ'ଣ କହିଛି? ସେଟ୍ ଅଫ୍ ମେସେଜ ଦିଆଯାଇଛି। Success in life largely depend upon dash. A କ'ଣ? Good health. Next ହେଉଛି, according to the writer L. E. Percy, one is known by dash. କ'ଣ ହେବ? ଆଡ଼ଭାଇସ୍। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। Success in life comes to those who dash, Work hard and continue learning. ଯିଏକି ସବୁବେଳେ କଷ୍ଟ କରନ୍ତି ଆଉ ପାଠ ପଢ଼ିବା, କିଛି ଜିନିଷ ଶିଖିବା ସବୁବେଳେ ଜାରି ରଖିଥାନ୍ତି। L. E. Percy says that dash is a priceless possessions. କ'ଣ କୁହାଯାଇଛି? ହେଲା କ୍ୟାରେକ୍ଟର ହେଲା ତୁମର ସବୁଠାରୁ most important. Dash is the deadly enemy of health and efficiency ର କ'ଣ ଆମର ସବୁଠାରୁ ବଡ଼ ଇଏ ନା ଡ୍ରିଙ୍କିଂ। ଆମର ଜଳୀୟ ଅଂଶ ବା ସବୁବେଳେ ଡ୍ରିଙ୍କ କରିବାଟା, ଆମର ଜଳୀୟ ଅଂଶ ପାଣି ପିଇବାଟା ଆମର ସବୁବେଳେ ହେଲ୍ଥ ପାଇଁ ଭଲ। What should we be in all things? All things କ'ଣ ନା ଟ୍ରୁଥଫୁଲ୍ ସବୁବେଳେ ରହିବା କଥା, ସତ୍ୟତା ସବୁବେଳେ ମେଣ୍ଟେନ୍ କରିବା ଠିକ୍। ଓକେ, ନେକ୍ସଟ ହେଉଛି smoking youth dash the brain. Smoking ୟୁଥଙ୍କର ବ୍ରେନ୍ଟା କ'ଣ କ୍ଲାଉଡ୍ସ ହେଇଯାଇଥାଏ ଆଉ ବ୍ରେନ୍ ମାନେ ଖରାପ ହେଇଯାଇଥାଏ। ଟୋଟାଲି ସ୍ମୋକ୍ କରିବା ଆମ ଶରୀର ପାଇଁ ଭଲ ନୁହେଁ। We should have dash to our duties. କ'ଣ ହେବା ଦରକାର ନା ଲୋୟାଲ୍ଟି ଆମର ଡ୍ୟୁଟିରେ ଥିବା ଦରକାର, କାରଣ ଏଇ ବିଷୟଟାରେ କ'ଣ ଆମର ଅଧିକାଂଶ ମେସେଜ ହିଁ ମିଳିଛି ଏଇ ବିଷୟଟାରେ ନା। Avoid anything that will sap your health ନା ଗ୍ରାଜୁଆଲି ୱିକେନ୍। ଓକେ, ନେକ୍ସଟ ହେଉଛି Lord Austin Percy suggest the school leavers to make provision for dash. କ'ଣ ପାଇଁ କୁହାଯାଇଛି ନା ହାର୍ଡ ଟାଇମ୍ ପାଇଁ କୁହାଯାଇଛି। ନେକ୍ସଟ ହେଉଛି what does L. E. Percy advise to avoid during the leisure hour? Leisure ଆୱାରରେ କ'ଣ କରିବାକୁ ସେ ଇଏ କରିଛନ୍ତି ନା ମିରି ଇଡଲିଂ କରିବାକୁ ମନା କରିଛନ୍ତି, ହେଲା ଆଭଏଡ଼ କରିବାକୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ତମର ହେଉଛି, Lord Uren Percy advised the school leavers to choose a trade of or profession that କ'ଣ କହିଛନ୍ତି ନା କ'ଣ କରିବାକୁ କହିଛନ୍ତି ନା lasts for a long time କହିଛନ୍ତି, is to their liking କହିଛନ୍ତି, ଯେଉଁଟାକି ସେ ଲାଇକ୍ କରନ୍ତି, has in it the promise of a happy future କହିଛନ୍ତି। ତ ଏଇ ସବୁ କହିଛନ୍ତି, ତେଣୁକରି ଆନ୍ସର୍ ହେବ ଆମର ଅଲ୍ the above. ଏକ୍ଜାମ୍ରେ ତୁମେ ଅଲ୍ the above question କେବଳ ମାରିଦେବନି, ପଢ଼ିବ କ'ଣ କ'ଣ ଲେଖା ହେଇଛି, ତାପରେ କରିବ। ଓକେ, ନେକ୍ସଟ ହେଉଛି ତୁମର the writer tells the student to have courage to dash for what is good. କ'ଣ କହିଛନ୍ତି ନା ଷ୍ଟାଣ୍ଡ ଅପ୍। ନେକ୍ସଟ ହେଉଛି one can achieve real success in life by କ'ଣ କରିକି having sound mind in a sound body, good character and courteous manner. ତାପରେ ଲୋୟାଲ୍ଟି ଥିବା ଦରକାର, ଡ୍ୟୁଟିଜ୍ରେ ତୁମର ସବୁବେଳେ ଆଇଡିଲ୍ ଥିବା ଦରକାର। ତ ଏସବୁ ଜିନିଷ ଯୋଗୁଁ ଆନ୍ସର୍ ହେଉଛି ତୁମର କ'ଣ all the above answer ହେଇଯିବ। ଠିକ୍ ଅଛି, ୟାର କିଛି ଲଙ୍ଗ କ୍ୱେଶ୍ଚିନ୍ ଦେଖିଦେବା। ତୁମର ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ଦେଖ କିଛି। What does the speaker speak about in the prose Price of School's Goodbye? How does Percy suggest the students to maintain a good health? Next ହେଉଛି ତୁମର, ୟାକୁ ସ୍କ୍ରିନସଟ୍ ସବୁ ମାରି ରଖ ଯେତେବେଳେ କୁହାହେଉଛି। ଆଉ କ'ଣ କୁହାହେଇଛି? How can we keep our character untarnished କୁହାହେଇଛି। How should a student spend his leisure hour? ସେଟା ଗୋଟେ କ୍ୱେଶ୍ଚିନ୍ ହେଇଯିବ। What does the speaker speak about in the prose Price of School's Goodbye? ଠିକ୍ ଅଛି, ସରିଗଲା କିଛି ଲଙ୍ଗ କ୍ୱେଶ୍ଚିନ୍ ଆମର। ନେକ୍ସଟ ହେଉଛି ତୁମର ଦ ଭିଲେଜ ଜଜ୍, ତା ଯେଉଁ ନନ୍ ଡିଟେଲଟା ତୁମର ରହିଛି ତାର ଆଜି ଏବେ ଆମେ ଆଉ କିଛି କ୍ୱେଶ୍ଚିନ୍ କରିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ତୁମର Juman Sheikh and Algu Chaudhary were dash. ସେମାନେ ଦୁଇ ଜଣ କ'ଣ ଥିଲେ ନା ସେମାନେ ଗ୍ରେଟ୍ ଫ୍ରେଣ୍ଡସ୍ ଥିଲେ, ବହୁତ ଭଲ ଫ୍ରେଣ୍ଡସ୍ ଥିଲେ। So long as the poetry was not transferred to his name, Juman treated his aunt with dash. Answer କ'ଣ ହେବ ନା great kindness and respect. Next ହେଉଛି ତୁମର the woman run from dash with a stick in her hand to support her village to village. Okay, next ହେଉଛି money does not grow on trees here dash said. କ'ଣ କହିଛନ୍ତି ନା ଜୁମାନ କହିଛି କି ମନି ଗଛରେ ଫଳେ ନାହିଁ। Whatever the panch say is spoken by God himself. Dash have considered this matter. The elders. The decision of the first panchayat was that the aunt should have dash. କ'ଣ monthly allowance.
ତାପରେ the Algu had brought a very beautiful pair of bullock from dash, from the fair, ମେଳାରୁ ସେ ଆଣିଥିଲା। Samjhu Sahu would return from the market with a lot of dash and dash. କ'ଣ? Enemies. Okay, next ହେଉଛି ତୁମର one evening Sahuji put the double load on it during କ'ଣ ହେବ ନା ଫୋର୍ଥ ଟ୍ରିପ୍। ଓକେ, ତ ଆମର କିଛି କ୍ୱେଶ୍ଚିନ୍ ହେଇଗଲା। ଏବେ ଆମେ କରିବା କ'ଣ? ଲଙ୍ଗ କ୍ୱେଶ୍ଚିନ୍ କିଛି ଆମେ ପ୍ରାକ୍ଟିସ୍ କରିବା। ପିଲାମାନେ, ତାର ତ ଲଙ୍ଗ କ୍ୱେଶ୍ଚିନ୍ ନାହିଁ ଯେହେତୁ ନନ୍ ଡିଟେଲଟା। ଓକେ, ନେକ୍ସଟ ଦେଖିବା ତୁମର "A grain as big as hen's egg", ସେଇ ବିଷୟଟିର ଆଜି ଏବେ ଆମେ କିଛି ସର୍ଟ କ୍ୱେଶ୍ଚିନ୍ ଦେଖିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ହେଉଛି, Who was the writer of the story "A Grain as Big as a Hen's Egg"? କ'ଣ କୁହାହେବ? ଆନ୍ସର ହେଲା ଏନିମିସ୍। ଠିକ୍ ଅଛି। ନେକ୍ସଟ ହେଉଛି ତମର who would see clearly? କିଏ ଦେଖିପାରିଥିଲେ କ୍ଲିୟର ଭାବରେ ନା the old man's grandfather. Okay, third question ହେଉଛି the traveller sold the wonderful things to the kings as a curiosity. The underline word means କ'ଣ ହେବ ନା the strange, interesting, rare object. ଠିକ୍ ଅଛି। ନେକ୍ସଟ ହେଉଛି who enter the walking easily without crutches? କ'ଣ କୁହାଯାଇଛି? ବି ହେଲା ଆନ୍ସର। କ'ଣ ହେଉଛି ତମର? The grandfather. Okay, what was the only thing men called their own during the grandfather's time? କ'ଣ ହେବ ନା ଲେବର। ତାପରେ in whose time was buying and selling of bread a sin? Old peasant grandfather. Next ହେଉଛି ତୁମର in the grandfather's time the land was କ'ଣ? ଫ୍ରି, ଫାଙ୍କା ରହୁଥିଲା। In the old times people lived according to dash. କ'ଣ ହେବ? According to God's law. In my time money was not yet in use was told by the old man's grandfather. Next ହେଉଛି ତୁମର 10 ନମ୍ବର କ୍ୱେଶ୍ଚିନ୍ ଦେଖ। When the hen pig ate the grain, it was lying dash. It was lying on the window. Okay, clear?
ହେଇଗଲା।
ତ ପିଲାମାନେ, ଆମର ସରିଗଲା ଯେତିକି ଆମର କ୍ୱେଶ୍ଚିନ୍ ଥିଲା ଆମର। ତ ଯେତିକି ଆମର ସବୁ ପ୍ରୋଜ୍, ପଏଟ୍ରି, ନନ୍ ଡିଟେଲ୍ ଯାହା ଥିଲା ଆମର ସରିଗଲା। ବାକି ରହିଲା ଗ୍ରାମାର ପାର୍ଟଟା। ନେକ୍ସଟ ଭିଡ଼ିଓରେ ଆମେ ଗ୍ରାମାର ପାର୍ଟଟା କରିଦେବା ଏବଂ ଯେଉଁମାନେ ଆପ୍ଲିକେସନ୍ ଲେଟର୍ ଦେଖିନାହାନ୍ତି, ତାର ମଧ୍ୟ ଭିଡ଼ିଓ ହେଇଛି। ପ୍ଲେଲିଷ୍ଟକୁ ଯାଇକିନା ଏସେ ଟୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମେ ସବୁ ଦେଖିପାରିବ। ପ୍ଲେଲିଷ୍ଟକୁ ଯାଇକିନା ସବୁ ଯାହା ଯାହା ଭିଡ଼ିଓ ରହିଛି ତୁମର, ଯେଉଁ ଏସେ ରାଇଟିଂ ତୁମେ ଦେଖିପାରିବ, ଲେଟର୍ ରାଇଟିଂ ଦେଖିପାରିବ ଏବଂ ଗ୍ରାମାର ଏଇସବୁ ଇଏ ତ ସବୁ ଦେଖିକିନା ତୁମେ ଏକ୍ଜାମ୍ରେ ଯାଇକିନା ତୁମେ ଭଲ ଭାବରେ ତୁମେ ଏକ୍ଜାମ୍ ଦେଇପାରିବ। ଅଲ୍ the best ସମସ୍ତଙ୍କୁ। Thank you.